ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 1 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭାରତ ମୁହାଁ ବାତ୍ୟା ଡିଟୱା, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ପ୍ରବଳ ପବନ ବୋହିବା ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି। ଆନ୍ଧ୍ରର ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମଡି। ବାତ୍ୟା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଆଡ଼କୁ ଗତି କରୁଥିବାରୁ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯିବା ସହ ରିଲିଫ କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବା ସମ୍ଭାବନା ରହିଛି। ଉପକୂଳରେ ପବନର ବେଗ ଆଜି ସନ୍ଧ୍ୟାରେ ଘଣ୍ଟା ପ୍ରତି 50-60 କିଲୋମିଟର ଏବଂ ସର୍ବାଧିକ ବେଗ ଘଣ୍ଟା ପ୍ରତି 70 ରହିଛି। ପ୍ରବଳ ବର୍ଷା ଏବଂ ପ୍ରବଳ ପବନର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ 54ଟି ବିମାନକୁ ବାତିଲ କରିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନେକ ଜିଲ୍ଲାକୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ପେରାମ୍ବଲୁର, ତିରୁଭାରୁର, ନାଗପଟ୍ଟିନମ, ମାଇଲାଡୁଥୁରାଇ, କୁଡାଲୋର, କାଲାକୁରୁଚି, ପଡୁକୋଟାଇ, ପୁଡୁଚେରୀ ଓ କରାଇକାଲରେ ଆଜି ସ୍କୁଲ କଲେଜ ବନ୍ଦ ରହିଛି। ପୁଡୁଚେରୀରେ ତଟବର୍ତ୍ତୀ ଅଞ୍ଚଳରୁ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ଶ୍ରୀଲଙ୍କାରେ ତାଣ୍ଡବ ରହିଛି ବାତ୍ୟା ଡିଟୱା। ବାତ୍ୟା ପ୍ରଭାବରେ 159ରୁ ଅଧିକ ମୃତ୍ୟୁ ହେବା ସହ 20,000 ଘର ନଷ୍ଟ ହୋଇଛି। ରାସ୍ତାଘାଟ ଭାଙ୍ଗିବା ସହ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆକାଶମାର୍ଗରୁ ଦେଖିଲେ ଲାଗୁଛି ବାତ୍ୟା ଡିଟୱା ପ୍ରଭାବରେ ବୁଡ଼ିଯାଇଛି ପୁରା ଶ୍ରୀଲଙ୍କା। ସ୍ଥିତିକୁ ଦେଖି ଦେଶର ଏମର୍ଜେନ୍ସି ଘୋଷଣା କରାଯାଇଛି। ଜରୁରୀ ସେବା ଜାରି ରହିବ। ବାତ୍ୟା ପ୍ରଭାବରେ ଭୂସ୍ଖଳନ ଓ ବନ୍ୟା ଅଧିକ କ୍ଷୟକ୍ଷତି କରିଛି। ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ରହିଛି।
ପରବର୍ତ୍ତୀ ଖବର।
ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ ମୁଣ୍ଡ ପିଛା 2000 ଟଙ୍କା ଏବଂ 5 କିଲୋ ଚାଉଳ ଅଧିକ। ଚାଲନ୍ତୁ ଜାଣିବା କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 2000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡରେ eKYC ଥିବା ଉଚିତ ଏବଂ ଆପଣ ଆୟକର ଦାତା ହେଉନଥିବା ଉଚିତ। ଏବଂ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେ ସରକାରଙ୍କ ଦ୍ୱାରା ପୁଣି ପୋର୍ଟାଲ ଖୋଲାଯିବ, ସେମାନେ ପୁଣି ଆବେଦନ କରିପାରିବେ।
ପରବର୍ତ୍ତୀ ଖବର।
ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଆଙ୍କ ପାଇଁ ବଢ଼ିଆ ଯୋଜନା। 18,000 ଜମା କରିବେ, 20 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଜନକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି ଯେ ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷ ଟଙ୍କାରୁ ଅଧିକ ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ଜାନୁଆରୀ ମାସରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଥିଲେ। ଏହି କମିଶନ ଅକ୍ଟୋବରରେ ଗଠିତ ହୋଇଥିଲା ଏବଂ ବର୍ତ୍ତମାନ ଆଗାମୀ 18 ମାସ ମଧ୍ୟରେ ଏହାର ସୁପାରିଶ ଦାଖଲ କରିବ। ହେଲେ ଏହି ବିଷୟକୁ ନେଇ ଯଥେଷ୍ଟ ଦ୍ୱନ୍ଦ୍ୱ ରହିଛି। ସନ୍ଦର୍ଭର ସର୍ତ୍ତାବଳୀ ଟିଓଆର୍ରେ ପରିବର୍ତ୍ତନ ପାଇଁ ଦାବି କରାଯାଉଛି। ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ୍ ସଂଶୋଧନକୁ ନେଇ ଅନିଶ୍ଚିତତା ମଧ୍ୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଏକ ସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛି ଯେ ପେନ୍ସନ୍ ଲାଭରେ ସଂଶୋଧନ ପାଇଁ ଅଷ୍ଟମ ବେତନ କମିଶନର ଟିଓଆର୍ରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ୍ ଏବଂ ପେନ୍ସନ୍ ସମ୍ବନ୍ଧୀୟ ସୁବିଧାର ସଂଶୋଧନ ଏବଂ ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ପୁନଃସ୍ଥାପନ ଏବଂ ଏନ୍ପିଏସ୍ ୟୁପିଏସ୍ର ଏକ ବ୍ୟାପକ ସମୀକ୍ଷା ଦାବି କରୁଛନ୍ତି। ସଂଘଗୁଡ଼ିକ ସରକାରଙ୍କ ନିକଟରେ ଅଷ୍ଟମ ବେତନ କମିଶନର ସ୍ୱାୟତ୍ତ ସଂସ୍ଥା ଏବଂ ଗ୍ରାମ୍ୟ ଡାକ କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି, ଯାହାଦ୍ୱାରା ସେମାନେ ସମସ୍ତ ଅବସରକାଳୀନ ସୁବିଧା ପାଇପାରିବେ। ସେମାନେ ପେନ୍ସନଭୋଗୀଙ୍କ ପାଇଁ ତୁରନ୍ତ 20% ମଧ୍ୟକାଳୀନ ରିଲିଫ ଦାବି କରନ୍ତି। ସେମାନେ ଜାନୁଆରୀ 1, 2026 ସୁଦ୍ଧା ଅଷ୍ଟମ ବେତନ କମିଶନର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରୁଛନ୍ତି, କାରଣ ଏହା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଛି।
ପରବର୍ତ୍ତୀ ଖବର।
ପ୍ରତି ମାସର ପ୍ରଥମ ଦିନକୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଡିସେମ୍ବର 1 ତାରିଖରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଏହି ପରିମାଣର ହ୍ରାସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ମୁଦ୍ରାସ୍ଫୀତିକୁ କିଛି ଆଶ୍ୱସ୍ତି ପ୍ରଦାନ କରିବ। ମୂଲ୍ୟ ହ୍ରାସ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମତାମତ ଦେଇନାହାନ୍ତି। ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। ଯଦି ମୂଲ୍ୟ ହ୍ରାସ ପାଏ, ତେବେ ଗ୍ରାହକମାନେ କେତେ ଟଙ୍କାର ଏଲ୍ପିଜି ସିଲିଣ୍ଡର ପାଇପାରିବେ? ଯଦି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 20 ଟଙ୍କା ହ୍ରାସ ପାଏ, ତେବେ ଏହାକୁ କମ୍ ମୂଲ୍ୟରେ କିଣିପାରିବେ। ଏହା ଗ୍ରାହକଙ୍କ ପାଇଁ ଭଲ ଖବର ପ୍ରମାଣିତ ହେବ। ନୂଆଦିଲ୍ଲୀରେ ବର୍ତ୍ତମାନର ମୂଲ୍ୟ 853 ଟଙ୍କା ରହିଛି। ଯଦି ଏଥିରେ 20 ଟଙ୍କା ହ୍ରାସ କରାଯାଏ, ତେବେ ଏହାକୁ 833ରେ କିଣାଯାଇପାରିବ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 879 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳୁଛି। ଏଥିରେ 20 ଟଙ୍କା ହ୍ରାସ କଲେ 859 ଟଙ୍କାରେ ମିଳିବ ଗ୍ୟାସ୍।
ପରବର୍ତ୍ତୀ ଖବର।
ପିପିଏଫ୍ ଆକାଉଣ୍ଟକୁ ନେଇ ଆସିଲା ବଡ଼ ଖବର। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତର ଦୀର୍ଘକାଳୀନ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଏହା ନିଜର ସୁରକ୍ଷା, ଟିକସ ଲାଭ ଏବଂ ନିଶ୍ଚିତ ରିଟର୍ଣ୍ଣ ପାଇଁ ଜଣାଶୁଣା। ହେଲେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହାର ଏକ ଲକ୍ ଇନ୍ ଅବଧି ଅଛି। ଏହାର ଅର୍ଥ ହେଉଛି ଆପଣ ଇଚ୍ଛା ଅନୁସାରେ ଆପଣଙ୍କର ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କ ଆକାଉଣ୍ଟର ମ୍ୟାଚୁରିଟି ଅବଧି 15 ବର୍ଷ। ଏହି ଅବଧି ପରେ ଆପଣ ସଂଗୃହୀତ ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇ ପାରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବୁ ଯେ ମ୍ୟାଚୁରିଟି ଅବଧି ପୂର୍ବରୁ କିପରି ଆଂଶିକ ଉଠାଣରେ ଅନୁମତି ଦିଆଯାଇପାରିବ। ଯେତେବେଳେ ଏକ ପିପିଏଫ୍ ଆକାଉଣ୍ଟ 15 ବର୍ଷ ପୂରଣ ହୁଏ, ସେତେବେଳେ ଆପଣଙ୍କୁ କୌଣସି ଟିକସ ବିନା ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅନୁମତି ଦିଆଯାଏ। ଏହି ଉଠାଣ ସମ୍ପୂର୍ଣ୍ଣ ଟିକସ ମୁକ୍ତ। ଏହାକୁ ଏହି ଯୋଜନାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ କରିଥାଏ। ଯଦି ଆପଣ ସୁଧ ଅର୍ଜନ ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ 5 ବର୍ଷର ବ୍ଲକରେ ଆକାଉଣ୍ଟକୁ ବୃଦ୍ଧି କରିପାରିବେ ଏବଂ ମ୍ୟାଚୁରିଟି ରାଶିକୁ ପୁନର୍ନିବେଶ କରିପାରିବେ।
ପରବର୍ତ୍ତୀ ଖବର।
ଏଣିକି ମିଳିବ ଚାଷୀମାନଙ୍କୁ ମାସିକ 3000, ଦେବେ କେନ୍ଦ୍ର ସରକାର। ଏହା ମାସିକ ବୁଢ଼ା ବୟସରେ ଚାଷୀଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାରେ ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀଙ୍କ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟକୁ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନ୍ସନ୍ ଫଣ୍ଡ ତିଆରି କରିବେ। 60 ବର୍ଷ ବୟସରୁ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ୍ ସର୍ଭିସ ସେଣ୍ଟର ସିଏସ୍ସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ।
ପରବର୍ତ୍ତୀ ଖବର।
ସାହାରା ଜମାକାରୀଙ୍କୁ ମିଳିବ ବଢ଼ିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି।
ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5,000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟରେ 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5,000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2023 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ମୋଦି ସରକାର ଏମିତି ଏକ ଯୋଜନା ଆଣିଛନ୍ତି, ଆପଣ ବି ଜାଣିଲେ ବହୁତ ଖୁସି ହେବେ। ଆପଣଙ୍କୁ ମିଳିବ ସମୁଦାୟ 11,000 ଟଙ୍କା। ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କ ସ୍ଥିତିକୁ ଉନ୍ନତ କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା PMMVY। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଛି, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ବ୍ୟକ୍ତିମାନଙ୍କୁ 6,000 ଟଙ୍କା ଦେବାର ଆର୍ଥିକ ସହାୟତା ମିଳିଥାଏ। ଏହି ଟଙ୍କା ଗର୍ଭଧାରଣର ଆବଶ୍ୟକତା ଯେପରିକି ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଯଦି ଜଣେ ମହିଳାଙ୍କ ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ତାଙ୍କୁ ଅତିରିକ୍ତ 6,000 ଟଙ୍କା ମିଳିଥାଏ। ଏହିପରି ଭାବରେ ସରକାର ମୋଟ 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ଏବଂ ସମୟୋଚିତ ଚିକିତ୍ସା ପାଇବେ। ସେମାନଙ୍କର ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ସରକାରଙ୍କ ମୂଳ ଲକ୍ଷ୍ୟ।
ପରବର୍ତ୍ତୀ ଖବର।
ମୋଦି ସରକାରଙ୍କ ଦ୍ୱାରା ବିନା ସୁଧରେ 30 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMY ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀଙ୍କୁ ଋଣ ଦିଆଯିବ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର NBFC, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, MFI, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ NBFC ଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି କି ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନ୍ରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନ୍ରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନ୍ରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ ଏବଂ ତରୁଣ ପ୍ଲସ୍ ମୁଦ୍ରା ଲୋନ୍ରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟୀ, ମହିଳା ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, MSME unit, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ LPP ମାନଙ୍କୁ ଦିଆଯାଏ।
ପରବର୍ତ୍ତୀ ଖବର।
ପିଏମ୍ କିଷାନ ଟଙ୍କା ପାଇନାହାନ୍ତି କି? ଏମିତି କରନ୍ତୁ, ଟଙ୍କା ଆସିଯିବ। ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। eKYC, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କ'ଣ କରିବା ଉଚିତ, ଯାହାଦ୍ୱାରା ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟରେ ଯଥାଶୀଘ୍ର ପହଞ୍ଚିବ? ଯଦି ଆପଣ ଏପର୍ଯ୍ୟନ୍ତ eKYC ପୂରଣ କରିପାରିନାହାନ୍ତି, ଯଦି ଜମିର ଲ୍ୟାଣ୍ଡ ସିଡିଂ କିମ୍ବା ଭେରିଫିକେସନ୍ ବାକି ଅଛି, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଥାଏ, ଏବଂ ଯଦି ଆପଣଙ୍କର ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ନଥାଏ, ଏହି କାରଣ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସି ଖବର ହେଉଛି କି ଏହି ସମସ୍ତ ଜିନିଷଗୁଡ଼ିକୁ ସହଜରେ ସମାଧାନ କରାଯାଇପାରିବ।
ପରବର୍ତ୍ତୀ ଖବର।
ଗରିବମାନଙ୍କର ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର। ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣମାନଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏକ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ଏହି ସୁବିଧାର ଲାଭ ଉଠାଇପାରିବେ। ଆପଣଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ କିଏ ପାଇପାରିବେ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ କେବଳ ଗୋଟିଏ କ୍ଲିକ୍ରେ କିଏ ଆୟୁଷ୍ମାନ କାର୍ଡ ପାଇପାରିବେ ତାହା ଜାଣିପାରିବେ। ଯେଉଁମାନଙ୍କର ନାମ ଏସ୍ଇସିସି 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣରେ ରେକର୍ଡରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ଏହା ସହିତ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଗରିବ ଶ୍ରେଣୀର, ଟିକସ ଦିଅନ୍ତି ନାହିଁ, ଆର୍ଥିକ ଭାବରେ ଅସହାୟ, ଘର ମାଲିକ ନୁହନ୍ତି, ପିଏଫ୍ ପାଇନାହାନ୍ତି କିମ୍ବା ଇଏସ୍ଆଇସି ସୁବିଧା ମଧ୍ୟ ପାଇପାରିନାହାନ୍ତି, ସେମାନେ ଏହି କାର୍ଡ ପାଇପାରିବେ ନାହିଁ। ଆପଣ mera.pmjay.government.in website ପରିଦର୍ଶନ କରି ଏହା ମଧ୍ୟ ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର।
ଆପଣ ଯଦି ଜଣେ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ନିୟମ, ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ 20,000। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନାର ନିୟମର ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଏହି ପରିବର୍ତ୍ତନ ଘଟିଛି। ବିଜ୍ଞପ୍ତି ଅନୁଯାୟୀ, ଏବେ ଯଦି ଜଣେ କର୍ମଚାରୀଙ୍କ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ମଧ୍ୟ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମ୍ରେ 50,000ର ବୀମା ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ ସରକାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀମାନଙ୍କୁ ଲାଭ ଦେବ ଯେଉଁମାନେ କମ୍ ଦରମାରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଅବଦାନର 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ଦିଆଯିବ।
ପରବର୍ତ୍ତୀ ଖବର।
ଏଣିକି ଡବଲ ହେବ ଆପଣଙ୍କର ସଞ୍ଚୟ। ଚାଲନ୍ତୁ ଜାଣିବା କେମିତି। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50 ଅର୍ଥାତ୍ ମାସିକ ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମ୍ୟ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମ୍ୟ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମ୍ରେ 10,000 ଏବଂ ସର୍ବାଧିକ 10 ଲକ୍ଷର ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧମାସିକ କିମ୍ବା ବାର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ।
ପରବର୍ତ୍ତୀ ଖବର।
ପାକିସ୍ତାନରେ ବର୍ତ୍ତମାନ ସବୁ କିଛି ମୁନିରଙ୍କ ହିସାବରେ ଚାଲିଛି। ସେଠାରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କଥା କମ୍, ମୁନିରଙ୍କ କଥା ଅଧିକ ଚାଲିଛି। ବଡ଼ ବଡ଼ ବୈଠକରେ ମୁନିର ରହୁଛନ୍ତି। ପ୍ରାୟ ସବୁ ନିଷ୍ପତ୍ତି ନିଜେ ନେଉଛନ୍ତି। ଏକଥା ଆମେ କହୁନୁ, ମୁନିରଙ୍କୁ ମିଳିଥିବା ଅଖଣ୍ଡ ପାୱାରକୁ ନେଇ ଖୋଦ୍ ଚିନ୍ତା ପ୍ରକାଶ କରିଛି ଜାତିସଂଘ। ଆସନ୍ତୁ ଜାଣିନେବା କ'ଣ କହିଛି ଜାତିସଂଘ। ଜାତିସଂଘ କହିଛି, ମୁନିରଙ୍କୁ ଅଖଣ୍ଡ ପାୱାର ଦିଆଯାଇଛି। ଏହାଦ୍ୱାରା ପାକ୍ ସେନା ନିୟନ୍ତ୍ରଣ ବିହୀନ ହୋଇଯିବ। ଅଦାଲତଗୁଡ଼ିକ ଦୁର୍ବଳ ପାଲଟିବେ। ଦେଶ ପାଇଁ ଏହା ଜମା ବି ହିତକର ନୁହେଁ। ଜାତିସଂଘ ମାନବାଧିକାର ଏଜେନ୍ସିର ହାଇ କମିଶନର ୱିଲକର ଟର୍କ କହିଛନ୍ତି, 27ତମ ସମ୍ବିଧାନ ସଂଶୋଧନ ନ୍ୟାୟପାଳିକାର ସ୍ୱାଧୀନତାକୁ ଦୁର୍ବଳ କରିପକାଇବ। ଏହାର ପୁନର୍ବିଚାର ଜରୁରୀ। ପାକ୍ ସମ୍ବିଧାନରେ ଏହି ସଂଶୋଧନ ସେହିସବୁ ଜରୁରୀ ଆଇନକୁ ଦୁର୍ବଳ କରିପକାଇବ, ଯାହାଦ୍ୱାରା ଦେଶରେ ଆଇନ ବ୍ୟବସ୍ଥା ଯଥୋଚିତ ରହିଥାଏ। ବର୍ତ୍ତମାନ ଏହି ଆଇନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ। ଟର୍କ ଆହୁରି କହିଛନ୍ତି, ନ୍ୟାୟପାଳିକାରେ ସରକାରଙ୍କ ଦଖଲ ରହିବା ଉଚିତ ନୁହେଁ। ଏହା ସ୍ୱାଧୀନ ରହିଲେ ହିଁ ବିଚାର ବ୍ୟବସ୍ଥା ସ୍ୱାଭାବିକ ରହିବ। ସରକାର ଦଖଲ ଦେଲେ ସୁରକ୍ଷା ଶେଷ ହୋଇଯିବ। ଅଦାଲତ ଦୁର୍ବଳ ହେଲେ ମାନବ ଅଧିକାରର ସୁରକ୍ଷା କରିପାରିବେ କିମ୍ବା ଆଇନକୁ ସମାନ ଭାବେ ଲାଗୁ କରିପାରିବେ ନାହିଁ। ୟୁଏନ୍ଏଚ୍ଆର୍ର ହାଇ କମିଶନର ଟର୍କ ସେହି ପ୍ରାବଧାନକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି, ଯେଉଁଥିରେ ରାଷ୍ଟ୍ରପତି ଓ ଶୀର୍ଷ ନେତୃତ୍ୱକୁ ଆଜୀବନ ଅପରାଧୀ ମାମଲାରୁ ଛାଡ଼ ଦିଆଯାଇଛି। ଏହା ଉତ୍ତରଦାୟିତ୍ୱ ସିଦ୍ଧାନ୍ତର ବିପରୀତ ବୋଲି ସେ ଦର୍ଶାଇଛନ୍ତି। ଏଭଳି ନକାରାତ୍ମକ ଦିଗଗୁଡ଼ିକୁ ଦୃଷ୍ଟିରେ ରଖି ସମ୍ବିଧାନ ସଂଶୋଧନ ଉପରେ ପାକ୍ ପୁନର୍ବିଚାର କରିବା ଜରୁରୀ ବୋଲି ଟର୍କ କହିଛନ୍ତି। ପାକିସ୍ତାନ ସେନାରେ ଏବେ ବି ବଡ଼ ଧରଣର ପରିବର୍ତ୍ତନ ଚାଲିଛି। ସେନା ମୁଖ୍ୟ ମୁନିର ଏହା ଭିତରେ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ଭାବେ ନିଜ ହାତକୁ ଦାୟିତ୍ୱ ନେଇଛନ୍ତି, ଯାହା ଏକ ଚିନ୍ତାର ବିଷୟ ପାଲଟିଛି। ଉଲ୍ଲେଖଯୋଗ୍ୟ, ନଭେମ୍ବର 12ରେ ପାକ୍ ସଂସଦ ସେନାର କ୍ଷମତା ବଢ଼ାଇବା ଏବଂ ନ୍ୟାୟପାଳିକାର ଶକ୍ତି କମାଇବା ପରିପ୍ରେକ୍ଷୀରେ 27ତମ ସମ୍ବିଧାନ ସଂଶୋଧନକୁ ମଞ୍ଜୁରୀ ଦେଇଥିଲା। ଏହି ସମୟରେ ସମ୍ବିଧାନର 48 ଧାରାରେ ବି ସଂଶୋଧନ କରାଯାଇଥିଲା। 27ତମ ସଂଶୋଧନ ଅନୁସାରେ ଜାତୀୟ ରଣନୀତିକ କମାଣ୍ଡ ଗଠନ ହେବ। ଏହି କମାଣ୍ଡ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ ବ୍ୟବସ୍ଥାର ନିୟନ୍ତ୍ରଣ କରିବ। କମାଣ୍ଡର ନେତୃତ୍ୱ ସିଡିଏଫ୍ ଜେନେରାଲ ମୁନିର ହେବେ। ଏପର୍ଯ୍ୟନ୍ତ ପାକ୍ ଅଣୁ ଅସ୍ତ୍ର ନ୍ୟାସନାଲ କମାଣ୍ଡୋ ଅଥରିଟି ଏନ୍ସିଏ ପାଖରେ ଥିଲା। ଏହାର ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ କରୁଥିଲେ। ଏଣିକି ଏସି ପାଖରେ ଏହି ଦାୟିତ୍ୱ ରହିବ।
ପରବର୍ତ୍ତୀ ଖବର।
ଆଗାମୀ 2026 ଆଇପିଏଲ୍ ନିଲାମୀ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ଅଲରାଉଣ୍ଡର ଆନ୍ଦ୍ରେ ରସେଲ ଆଇପିଏଲ୍କୁ ବାଏ ବାଏ କରିଛନ୍ତି। ରସେଲଙ୍କୁ କୋଲକାତା ନାଇଟ୍ ରାଇଡର୍ସ ରିଟେନ୍ ନ ରଖି ଛାଡ଼ି ଦେଇଥିଲା ଏବଂ ଆଗାମୀ ଅକ୍ସନରେ ରସେଲଙ୍କ ଉପରେ ବଡ଼ ବିଡ୍ ଲାଗିବ ବୋଲି ଚର୍ଚ୍ଚା ବି ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଫଟାଫଟ କ୍ରିକେଟର ମହାସମର ପୂର୍ବରୁ ଏହି ଷ୍ଟାର ଅଲରାଉଣ୍ଡର ଟୁର୍ଣ୍ଣାମେଣ୍ଟରୁ ସନ୍ନ୍ୟାସ ନେଇଛନ୍ତି। ଆଗାମୀ ଆଇପିଏଲ୍ ସିଜନ ପାଇଁ ମିନି ନିଲାମୀ ଆସନ୍ତା 16 ତାରିଖରେ ଆବୁଧାବିରେ ଅନୁଷ୍ଠିତ ହେବାକୁ ଥିଲାବେଳେ ଅଚାନକ ରସେଲ ଆଇପିଏଲ୍କୁ ବାଏ ବାଏ କହିବା କେକେଆର୍ର ଫ୍ୟାନ୍ସଙ୍କୁ ଝଟକା ଦେଇଛି। କାରଣ 2014ରୁ କେକେଆର୍ର ଫ୍ରାଞ୍ଚାଇଜ୍ର ସବୁଠାରୁ ଟ୍ରମ୍ପ କାର୍ଡ ଖେଳାଳି ଭାବେ ରହି ଆସିଛନ୍ତି ରସେଲ। ଫଟାଫଟ କ୍ରିକେଟ ଜଗତରେ ରସେଲ ଦ ମସଲ ନାଁରେ ପରିଚିତ ଆନ୍ଦ୍ରେ ରସେଲ କେକେଆର୍କୁ ଚାମ୍ପିୟନ କରାଇବାର ବଡ଼ ଭୂମିକା ନିଭାଇଥିଲେ। ବଡ଼ କଥା ହେଉଛି, 37 ବର୍ଷୀୟ ରସେଲ ଆଇପିଏଲ୍ରେ ଖେଳାଳି ଭାବେ ନୁହେଁ, ଆଉ ଏକ ନୂଆ ଭୂମିକାରେ ଡ୍ରେସିଂ ରୁମ୍ରେ ନଜର ଆସିବେ। ସେ କେକେଆର୍ର ପ୍ରଶିକ୍ଷକ ଗ୍ରୁପରେ ଯୋଗ ଦେବେ ଏବଂ ତାଙ୍କୁ ପାୱାର କୋଚ୍ ନିଯୁକ୍ତି କରାଯାଇଛି। ଏପଟେ ଆଇପିଏଲ୍କୁ ଅଲବିଦା କହିଥିବା ରସେଲ ଅନ୍ୟ ଲିଗ୍ରେ ଖେଳିବା ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ରସେଲ ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ମୁଁ ଆଇପିଏଲ୍ରୁ ଅବସର ନେଉଛି। ଆଇପିଏଲ୍ରେ ମୋର ସୁନ୍ଦର ଓ ସ୍ୱର୍ଣ୍ଣିମ ସ୍ମୃତି ରହିଛି। 12 ବର୍ଷର ସ୍ମୃତି ଏବଂ କେକେଆର୍ର ପରିବାରର ବହୁତ ଭଲ ପାଇବା ମୁଁ ପାଇଛି। ମୁଁ ଆଗକୁ ବିଶ୍ୱର ଅନ୍ୟ ଲିଗ୍ରେ ଚୌକା ଛକା ମାରିବି ଏବଂ ୱିକେଟ୍ ନେଇଛି ଏବଂ ୱିକେଟ୍ ନେବି। ସବୁଠାରୁ ଭଲ କଥା ହେଉଛି ଯେ ମୁଁ କେକେଆର୍ର ପରିବାରକୁ ଛାଡ଼ୁନାହିଁ। ଆଗାମୀ ଆଇପିଏଲ୍ରେ ମୋତେ ଏକ ନୂଆ ଭୂମିକାରେ ଆପଣମାନେ ଦେଖିବେ। 2026ରେ କେକେଆର୍ର ସପୋର୍ଟ ଷ୍ଟାଫର ପାୱାର କୋଚ୍ରେ ଦେଖିବେ।"
ପରବର୍ତ୍ତୀ ଖବର।
ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଆସିବ ପିଏମ୍ ଆବାସଙ୍କ ପକ୍କା ଘର ପାଇଁ 1,20,000 ଟଙ୍କା। ଡିସେମ୍ବରରେ ମିଳିବାକୁ ଯାଉଛି ପିଏମ୍ ଆବାସଙ୍କ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସଙ୍କ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସିକ ଘର ଦେବେ କେନ୍ଦ୍ର ସରକାର। ତେଣୁ ଏହି ଯୋଜନାରେ କେଉଁମାନେ ପାଇବେ, କେଉଁମାନେ କଟିବେ, ଆସନ୍ତୁ ଜାଣିବା। ସରକାରଙ୍କ ତରଫରୁ ଆବାସିକ ଘର ପାଇଁ ମାଗଣା ବାଲି ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ଡିସେମ୍ବର ଶେଷ ସପ୍ତାହ କିମ୍ବା ପର୍ଯ୍ୟାୟକ୍ରମେ ଦିଆଯିବ ଆବାସିକ ଘର। ଭାଗ ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର।
ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ। ଏବଂ ଯେଉଁମାନେ ଆୟକର ଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସାରିଲେଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଗଲାଣି, ବହୁତ ଶୀଘ୍ର ଟଙ୍କା ଆକାଉଣ୍ଟକୁ ଆସିଯିବ।
ପରବର୍ତ୍ତୀ ଖବର।
ରାଞ୍ଚିରେ ଗର୍ଜିଲା କିଙ୍ଗ କୋହଲିଙ୍କ ବ୍ୟାଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ କୋହଲିଙ୍କର ଦମଦାର ଶତକ। ନିଜର କ୍ରିକେଟିଂ କ୍ୟାରିୟରର 52ତମ ଶତକ ହାସଲ କରିଛନ୍ତି କୋହଲି। 102 ବଲ୍ରେ 7ଟି ଚୌକା ଏବଂ 5ଟି ଛକା ବଦଳରେ ଶତକ ହାସଲ କରିଛନ୍ତି କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ହାସଲ କରିଛନ୍ତି। ଟେଷ୍ଟ ଓ ଟି-20 ଫର୍ମାଟକୁ ବାଏ ବାଏ କରିସାରିଥିବା ବେଳେ କୋହଲିଙ୍କର ବ୍ୟାଟ୍ର ଗର୍ଜନ କିନ୍ତୁ ଦିନିକିଆରେ ଦେଖିବାକୁ ମିଳୁଛି। କିଙ୍ଗ କୋହଲିଙ୍କୁ ନେଇ ସମାଲୋଚନା କରାଯାଉଥିବା ବେଳେ ଅଷ୍ଟ୍ରେଲିଆ ସିରିଜରେ ଅର୍ଦ୍ଧଶତକ ହାସଲ କରିବା ପରେ ସମସ୍ତଙ୍କ ମୁହଁ ଚୁପ୍ କରିଦେଇଥିଲେ କୋହଲି। ଆଉ ଏବେ ତାଙ୍କ ଶତକ ପ୍ରତିଟି ଫ୍ୟାନଙ୍କୁ ଉତ୍ସାହିତ କରୁଛି। ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ସେ ଫିଟ୍ ଥିବା ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ଆଜିର ମ୍ୟାଚ୍ରେ କେବଳ କୋହଲି ନୁହେଁ, ବରଂ ହିଟ୍ ମ୍ୟାନ୍ ରୋହିତଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିଛି। ଭାରତୀୟ ଟିମ୍ର ବରିଷ୍ଠ ଓ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ କରିଛନ୍ତି। କୋହଲି ଏବଂ ରୋହିତ ଶର୍ମା ମିଶି ଦ୍ୱିତୀୟ ୱିକେଟ୍ ପାଇଁ ଶତକୀୟ ଭାଗିଦାର ହୋଇପାରିଛନ୍ତି। ଉଭୟ ଖେଳାଳି ଦିନିକିଆ ଅନ୍ତର୍ଜାତୀୟରେ 20ତମ ଶତକୀୟ ଭାଗିଦାର ହୋଇପାରିଛନ୍ତି। ରୋହିତ ଶର୍ମା ଏହି ମ୍ୟାଚ୍ରେ ବଡ଼ ରେକର୍ଡ କରିଛନ୍ତି। ସେ ଏବେ ଦିନିକିଆ ଅନ୍ତର୍ଜାତୀୟ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇପାରିଛନ୍ତି। ଏହି ମୁକାବିଲା ପର୍ଯ୍ୟନ୍ତ ରୋହିତଙ୍କୁ ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିବାକୁ ତିନୋଟି ଛକା ଦରକାର ଥିଲା। ସେ ଭାରତୀୟ ଇନିଂସର 20ତମ ଓଭରରେ ମାର୍କୋ ଜାନସନଙ୍କ ବଲରେ ଛକା ମାରିଥିଲେ ଏବଂ ଆଫ୍ରିଦିଙ୍କୁ ପଛରେ ପକାଇଥିଲେ। ଦିନିକିଆ ଅନ୍ତର୍ଜାତୀୟରେ ଆଫ୍ରିଦି 398ଟି ମ୍ୟାଚ୍ରେ 351ଟି ଛକା ମାରିଥିଲେ। ଏହାକୁ ରୋହିତ ଭାଙ୍ଗିଛନ୍ତି। ରୋହିତ 277ଟି ଦିନିକିଆ ମ୍ୟାଚ୍ରେ 352ଟି ଛକା ମାରି ପକାଇଛନ୍ତି।
ପରବର୍ତ୍ତୀ ଖବର।
ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ଦାଖଲ ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏମ୍ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା, ଯେଉଁଥିରେ ସରକାର ଏବେ କଠୋର ହୋଇଛନ୍ତି। ସମ୍ପତ୍ତି ତାଲିକା ଦାଖଲ କରିବାରେ ସରକାରୀ ବାବୁଙ୍କ ଏତେ ସଙ୍କୋଚ କାହିଁକି? ମାସ ମାସ ଧରି ସରକାରୀ ବାବୁ ନିର୍ଦ୍ଦେଶକୁ ବେଖାତିର କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର। ତାରିଖ ପରେ ତାରିଖ ବଦଳୁଛି, ହେଲେ ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କର ହାତ ଯାଉନି। ସବୁ ବିଭାଗର ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗୱାରୀ ବାବୁଙ୍କର ସମ୍ପତ୍ତି କେତେ ତାହା ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ମେ 31ରୁ ଡେଡଲାଇନ୍ ରଖାଯାଇଛି। ତେବେ ଏ ଡେଡଲାଇନ୍ ଦୀର୍ଘ 6 ମାସ ହେବ ଅଳସୁଆ ବାବୁଙ୍କ ପାଇଁ ଘୁଞ୍ଚି ଘୁଞ୍ଚି ଚାଲିଛି।